ବର୍ଷାରାଣୀ ଚୌଧୁରୀ, ନାଳନ୍ଦା ବିଦ୍ୟା ମନ୍ଦିର ବ୍ରହ୍ମପୁରର ଛାତ୍ରୀ। ଏଠି ଯେଉଁ ଗୁରୁଜନମାନେ ଆଉ ଯେଉଁ ବଡ଼ ବଡ଼ ଲୋକମାନେ ଆଜି ଯାହା ଆମକୁ ଉପଦେଶ ଦେଲେ, ବିଭିନ୍ନ ପ୍ରକାର ଖରାପ ଜିନିଷରୁ ଦୂରେଇ ରହିବା ପାଇଁ କହିଲେ, ଭବିଷ୍ୟତରେ କେମିତି ବହୁତ ବଡ଼ ଜାଗାକୁ ଯିବା ପାଇଁ ଆଶା ଦେଲେ, ସେ ଆଶାକୁ ପୂରଣ କରିବା ପାଇଁ ମୁଁ ମୋର ଶତ ପ୍ରତିଶତ ଚେଷ୍ଟା କରିବି ବୋଲି ଭାବୁଛି ଆଉ ନିହାତି ପୂରଣ କରିବି ଆଉ ମୋ ବାପା ମାଆର ସ୍ୱପ୍ନ ନିହାତି ପୂରଣ କରିବି।
ମୁଁ ରାଜଲକ୍ଷ୍ମୀ ବାରିକ, ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉଟ୍ ଅଫ୍ 600 ମୁଁ 576 ସ୍କୋର୍ କରିଛି। ଆଣ୍ଡ ଆଜିର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଲା, ସେଠି ଯେଉଁ ଡିଗ୍ନିଟରିଜ୍ ମାନେ ଆସିଥିଲେ, ସେମାନେ ତାଙ୍କ ସ୍ପିଚ୍ରୁ ଆମକୁ ବହୁତ ଇନ୍ସପିରେସନ୍ ଦେଇଛନ୍ତି। ଆଣ୍ଡ ବହୁତ ହି ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ପାଷ୍ଟ ଲାଇଫ୍ ଏକ୍ସପିରିଏନ୍ସରୁ ସେମାନେ ଆମକୁ ବହୁତ ହି ମାନେ ଏକ୍ସାଇଟେଡ଼୍ କରିଥିଲେ। ବହୁତ ହି ଆମେ ଏନକରେଜ୍ ହେଇଥିଲୁ ତାଙ୍କ ସ୍ପିଚ୍ରୁ। ଆଣ୍ଡ ଏଠିକି ଆସିକି ବହୁତ ହି ଖୁସି ଲାଗୁଛି ଆଣ୍ଡ ଗର୍ବ ଅନୁଭବ ହେଉଛି କି ଏତେ ସାରା ପିଲାମାନଙ୍କ ଭିତରୁ ମୁଁ ବି ସେଇ ଅନୁଭବର ଗୋଟେ ପାର୍ଟ ହେଇପାରିଲି।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।